Hello friends, welcome to Odisha Communication. ଅଧିକାଂଶ ପିଲାମାନଙ୍କର କମେଣ୍ଟ ରହୁଛି, +2 ଏକ୍ଜାମିନେସନ୍ ବାତିଲ ହେବ କି? ଯେପରି ଆପଣଙ୍କର UG, PG ଏବଂ ବିଇଡ଼ି ପିଲାମାନଙ୍କର ପରୀକ୍ଷାକୁ ବାତିଲ କରାଯାଇଛି, କ'ଣ +2 ପିଲାମାନଙ୍କର ପରୀକ୍ଷାକୁ ବାତିଲ କରାଯିବ କି? କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHSE Odisha, ଯାହାକି Council of Higher Secondary Education ଓଡ଼ିଶାର ସୂଚନା ମୁତାବକ ଆପଣଙ୍କର +2 ଏକ୍ଜାମିନେସନ୍ ଯେଉଁ ବାକି ରହିଛି, ସେ ସମସ୍ତ ପରୀକ୍ଷାକୁ ଖୁବ୍ ଶୀଘ୍ର କରାଯିବ, ଯେପରି ଜୁଲାଇ ମାସରେ। ଏବଂ ଏହା ସହିତ ଆପଣଙ୍କର CHSE ସମସ୍ତ କଲେଜକୁ ମଧ୍ୟ ନୋଟିସ୍ କରିଛି ଏବଂ ଲେଟର୍ ପଠାଇଛି, କେଉଁ ସବୁ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି ବା +2 କଲେଜ ରହିଛି, କେତେଟା ଯାକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, କେଉଁ ସେଣ୍ଟର ଗୁଡ଼ାକ ଫାଙ୍କା ଅଛି, ଏ ସମ୍ବନ୍ଧରେ ମଧ୍ୟ CHSE ସମସ୍ତ କଲେଜର ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ସେମାନଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ଏକ୍ଜାମିନେସନ୍ର ଟାଇମ୍ ଟେବୁଲ୍ ଏବଂ ଏହାର ପ୍ରୋଗ୍ରାମ୍ ପ୍ରୋଭାଇଡ଼ କରାଯିବ, ଯାହାକି ଆପଣଙ୍କର CHSEର ସବୁଠୁ ବଡ଼ ସୂଚନା ରହିଛି। କିନ୍ତୁ ଫ୍ରେଣ୍ଡ, ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ସେୟାର ହେବାରେ ଲାଗିଛି, ଯେପରି +2 ଏକ୍ଜାମିନେସନ୍କୁ ବାତିଲ କରାଯିବ। କିନ୍ତୁ ଆପଣମାନେ କେବେ ବି ଡିମୋଟିଭେଟ୍ ହୁଅନ୍ତୁନି, କାହିଁକିନା କେବଳ ପିଲାମାନଙ୍କର ଗୋଟିଏ ଗୋଟିଏ ସବଜେକ୍ଟ ବାକି ଅଛି। ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ସେମାନଙ୍କର ଚାରୋଟି ସବଜେକ୍ଟ ବାକି ଅଛି, ମାନେ ଗୋଟେ ଷ୍ଟୁଡେଣ୍ଟର ପ୍ରାୟତଃ ଏକ ପରୀକ୍ଷା ବାକି ଅଛି ଏବଂ ଅଧିକାଂଶ ପିଲାମାନଙ୍କର ପରୀକ୍ଷା ମଧ୍ୟ ଅଲରେଡ଼ି ସରିସାରିଛି। ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ଆପଣଙ୍କର CHSE ସମସ୍ତ ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ ଡିସିସନ୍ ନେଇଛି, କାହିଁକିନା ଆପଣଙ୍କର UG କୁହନ୍ତୁ, PG କୁହନ୍ତୁ, ଏହାର କୌଣସି ବି ପରୀକ୍ଷା ହେଇନାହିଁ। କିନ୍ତୁ ଆପଣଙ୍କର +2 ପରୀକ୍ଷା ଯେଉଁ କରାଯାଇଛି, କେତେକ ପିଲାଙ୍କର କେବଳ ଗୋଟେ ଗୋଟେ ସବଜେକ୍ଟ, ଅଧିକାଂଶ ପିଲାଙ୍କର କେବଳ ଗୋଟିଏ ଗୋଟିଏ ସବଜେକ୍ଟ ବାକି ରହିଛି ଏବଂ ସେ ବାକି ଥିବା ପରୀକ୍ଷା ଖୁବ୍ ଶୀଘ୍ର ହେବ, କାହିଁକିନା ଯଦି ପରୀକ୍ଷା ହେଇନଥାନ୍ତା, ତେବେ କିଛି ବିକଳ୍ପ କରାଯାଇଥାନ୍ତା। ଏବଂ ଆପଣଙ୍କର ପାଖାପାଖି ଯେଉଁ ଛଅଟି ସବଜେକ୍ଟ, ଅଧିକାଂଶ ପିଲାଙ୍କର ପାଞ୍ଚଟି ସବଜେକ୍ଟ ସରିଯାଇଛି, କାହାର କିମ୍ବା କୌଣସି ପିଲାର ଦୁଇଟି ବା ସବଜେକ୍ଟ ଅଛି, କିନ୍ତୁ ଅଧିକ ସବଜେକ୍ଟ କାହାର ନାହିଁ। ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ସୂଚନା ମୁତାବକ ଆପଣଙ୍କର +2 ଏକ୍ଜାମିନେସନ୍ ଜୁଲାଇ ମାସରେ ନିହାତି ଭାବରେ ହେବ ଏବଂ ଆପଣଙ୍କୁ ପରୀକ୍ଷାର ଗୋଟେ ସପ୍ତାହ ପୂର୍ବରୁ ଟାଇମ୍ ଟେବୁଲ୍ ଜଣାଇ ଦିଆଯିବ। ଯଦି ଆପଣମାନେ +2 ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲରେ ଲଜିକ୍ର କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ ଏବଂ ଏହା ସହିତ ପରବର୍ତ୍ତୀ କ୍ଲାସ୍ରେ ଯେଉଁ ଆସନ୍ତା ବର୍ଷ ଯେଉଁ ଆପଣଙ୍କର +2 ଏକ୍ଜାମିନେସନ୍ ହେବ, ସେଥିପାଇଁ ରେଗୁଲାର କ୍ଲାସ୍ ଆମ ଭିଡ଼ିଓରେ ଅପଡ଼େଟ୍ କରାଯାଉଛି, ଯେପରି ପଲିଟିକାଲ୍ ସାଇନ୍ସ, ଏଜୁକେସନ୍, ଲଜିକ୍, ଏହାର ସମସ୍ତ କ୍ଲାସ୍ ଆପଣଙ୍କର ଅପଲୋଡ଼ କରାଯାଉଛି ଏବଂ ଆପଣଙ୍କର +2 ଆର୍ଟ୍ସରେ ଥିବା ସମସ୍ତ ଟପିକ୍କୁ ଆସ୍ତେ ଆସ୍ତେ କଭର୍ କରାଯିବ। ଏବଂ ବିଶେଷ କରି ଆପଣମାନେ ଯଦି ଜଣେ ଲଜିକ୍ ଷ୍ଟୁଡେଣ୍ଟ, ତେବେ କ୍ଲାସ୍ ଗୁଡ଼ିକ ଦେଖନ୍ତୁ। ଆପଣଙ୍କୁ 100% ସହିତ କୁହାଯାଉଛି, ଆପଣ 90+ ମାର୍କ ରଖିପାରିବେ। ତେବେ ଆମର ଯେଉଁ କ୍ଲାସ୍ କରାଯାଉଛି +2 ପ୍ରିପାରେସନ୍ ପାଇଁ, ନିହାତି ସେଗୁଡ଼ିକ ଦେଖନ୍ତୁ। ଏବଂ ପୁଣି ଦେଖା ହେବ ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।